ଯେଉଁ ସାଧନ ସିଦ୍ଧ ଗୋପୀମାନଙ୍କର କଥା ଭିତରେ ପ୍ରଥମେ ଋଷିରୂପା ଗୋପୀମାନେ ଆସନ୍ତି। ଦଣ୍ଡକାରଣ୍ୟରେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଦର୍ଶନ ଲାଭ କରିକି ସୀତାମାତାଙ୍କ ଠାରୁ ବରପ୍ରାପ୍ତ ହେଲା ପରେ ମହାପ୍ରଭୁ ଇଚ୍ଛା କଲେ ଯେ ଏମାନେ ତ ଅନେକ ଦିନରୁ ସାଧନ କରିଛନ୍ତି, ତପସ୍ୟା କରିଛନ୍ତି ମୋତେ ପାଇବା ପାଇଁ, ତ ମୁଁ ଏମାନଙ୍କୁ କେମିତି ମୋର ଏଇ ଅଙ୍ଗ ସେବା, ଏଇ ସାନ୍ନିଧ୍ୟତା ପ୍ରଦାନ କରିବି। ଏହା ବିଚାର କରିକି ଗୋଟିଏ ସୁନ୍ଦର ଲୀଳାର ରଚନା କଲେ। ସେଇ ଲୀଳାର ଆରମ୍ଭ ଦ୍ୱାପର ଯୁଗରେ ହୁଏ। ଯେତେବେଳେ ମହାପ୍ରଭୁଙ୍କର ଅବତାର ସମୟ ଆସେ, ସେହି ସମୟରେ ଏହି ଭାରତବର୍ଷରେ ମହାପ୍ରଭୁ ଯେଉଁଠି ବୃନ୍ଦାବନ ଲୀଳା କଲେ, ସମସ୍ତେ ଜାଣିଥିବେ, ବର୍ତ୍ତମାନର ଉତ୍ତରପ୍ରଦେଶ ରାଜ୍ୟରେ ବୃନ୍ଦାବନ ଅବସ୍ଥିତ ହୋଇଛନ୍ତି। ଆଉ ବର୍ତ୍ତମାନର ଆମେ ବଙ୍ଗପ୍ରଦେଶ ବୋଲି ଯାହାକୁ ବୁଝୁ, ସେ ବଙ୍ଗରାଜ୍ୟର କଥା। ଏ ବଙ୍ଗରାଜ୍ୟରେ ଜଣେ ନୈଷ୍ଠିକ ଗୌଡ଼ ଲୋକ ବାସ କରୁଥିଲେ, ଯାହାଙ୍କର ନାମ ଥିଲା ମଙ୍ଗଳ ଗୋପ। ଗୋପ କହିଲେ ଗୌଡ଼। ତ ଏ ମଙ୍ଗଳ ଗୋପ ବଡ଼ ସମୃଦ୍ଧବାନ ଥିଲେ, ଧନୀଶାଳୀ ବ୍ୟକ୍ତି ଥିଲେ, ଆଉ ଭଗବାନଙ୍କର ଭକ୍ତ ଥିଲେ, ଭଜନନିଷ୍ଠ ଜଣେ ଗୃହସ୍ଥ ଥିଲେ। ଆଉ ଏ ମଙ୍ଗଳ ଗୋପଙ୍କର 5000 ପତ୍ନୀ ଥିଲେ। ଏ ପତ୍ନୀମାନଙ୍କ ଦ୍ୱାରା ସେବିତ ହେଇକି ମଙ୍ଗଳ ଗୋପ ଦିନକୁ ଦିନ ମହା ଆନନ୍ଦରେ ଗୃହସ୍ଥ ଧର୍ମରେ ଲିପ୍ତ ହେଇକରି ଥିଲେ। କିନ୍ତୁ କିଛି ଦିନ ପରେ ବିଧାତାର ଯେଉଁ ଖେଳ, ଏ ଖେଳ ଅନୁସାରେ କ'ଣ ହେଲା ନା, ଏ ମଙ୍ଗଳ ଗୋପଙ୍କର 5000 ପତ୍ନୀ ଥାଇକିରି ମଧ୍ୟ ୟାଙ୍କର ସନ୍ତାନ ସନ୍ତତି କିଛି ନଥିଲା। ଏଇପଟେ ଯୋଗକୁ ଦୈବର ବିଚାର ଅନୁସାରେ ମଙ୍ଗଳ ଗୋପର ସମସ୍ତ ସମ୍ପତ୍ତି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ଆଉ ଗୋଟିଏ ଦିନ ସିଏ ଦରିଦ୍ର ହେଇଗଲେ, କୌଣସି ପ୍ରକାର ସମୃଦ୍ଧତା ତାଙ୍କ ପାଖରେ ରହିଲା ନାହିଁ। ଏଇ ତ କର୍ମର ଫଳ। କର୍ମର ଫଳ କେତେବେଳେ କାହାକୁ ରାଜା କରିଦିଏ, କେତେବେଳେ କାହାକୁ ଭିକ୍ଷୁକ ମଧ୍ୟ କରିଦିଏ। ତେଣୁ କେବେ ହେଲେ କେଉଁ ଗୋଟିଏ ସ୍ଥିତିକୁ ଲକ୍ଷ୍ୟ କରିକି କାହାକୁ କେବେ ସମାଲୋଚନା କରିବା ଉଚିତ ନୁହଁ। ଆଜି ଯିଏ ଯେଉଁ ପ୍ରକାର ଭାବରେ ଅଛି, ଯେଉଁ ପଦ ପ୍ରତିଷ୍ଠାରେ ଅଛି, ଆସନ୍ତାକାଲିକୁ ସିଏ ଥିବ ଏହାର କୌଣସି ମାନେ ନଥାଏ। ଇଏ କର୍ମର ବଡ଼ ରହସ୍ୟ ଅଟେ। ସେଥିପାଇଁ ଗୀତାରେ କୁହାଗଲା ଗହନା କର୍ମଣୋ ଗତି। କର୍ମର ଗତି ଏତେ ଗହନ, ଏତେ ଘଞ୍ଚ, ଆକୁ ସହଜରେ କେହି ଅନୁମାନ ଲଗେଇ ପାରିବେନି, କେହି ଜାଣିପାରିବେନି କିଏ କ'ଣ ହେବ, ଆଜି କ'ଣ ଅଛି, କାଲିକି ସେ କ'ଣ ହେବ। ଠିକ୍ ସେ ପ୍ରକାର ମଙ୍ଗଳ ଗୋପଙ୍କର ସମସ୍ତ ସମୃଦ୍ଧି ଧୀରେ ଧୀରେ ନଷ୍ଟ ହୋଇଗଲା, ଆଉ ଦିନଟିଏ ସେ ଦରିଦ୍ର ହୋଇଗଲେ। ପାଖରେ 5000 ପତ୍ନୀ, ଚିନ୍ତା କରନ୍ତୁ, ଗୋଟିଏ ନୁହଁ କି ଦୁଇଟି ନୁହଁ, 5000 ପତ୍ନୀଙ୍କୁ ନେଇକରି ଗୋଟେ ଦରିଦ୍ର ଜୀବନ ଯାପନ କରିବା ବହୁତ କଷ୍ଟକର କଥା ଅଟେ। ଭଗବାନଙ୍କର ଭକ୍ତ ହେଇଥିବା ଯୋଗୁଁ ଧ୍ୟାନ ଦେଇକି ଶୁଣନ୍ତୁ ଯେ ସବୁବେଳେ କେହି କେହି କୁହନ୍ତି, ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି, ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତି, କାଳେ ସେମାନେ ଦୁଃଖୀ ହୁଅନ୍ତି, ଦରିଦ୍ର ଜୀବନକୁ ଯାପନ କରନ୍ତି। ଏ କଥା ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଅନୁଭବ ହୁଏ। ସାଧାରଣ ଜୀବ, ସାଧାରଣ ମଣିଷ ଭଗବାନଙ୍କ ରହସ୍ୟକୁ ବୁଝିପାରେନି, ଭଗବାନଙ୍କୁ ଆରୋପ କରେ ଯେ ତୁମକୁ ଯିଏ ଭଜନ କରେ ଜଗତରେ ତାର ତୁମେ ଏଇ ପ୍ରକାର ଦଶା କରିଦିଅ। ଆଜି ମଙ୍ଗଳ ଗୋପଙ୍କର ମଧ୍ୟ ସେଇ ଦଶା ହେଇଛି। ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଘରେ ଚଳିବାକୁ ଖାଦ୍ୟ ପଦାର୍ଥ କିଛି ନାହିଁ, କିନ୍ତୁ 5000 ପତ୍ନୀ ଅଛନ୍ତି। ତାପରେ ଭଗବାନଙ୍କ ତରଫରୁ ଗୋଟିଏ ଉପହାର ତାଙ୍କୁ ପ୍ରାପ୍ତ ହେଲା। କ'ଣ ସେ ଉପହାର? ଏ 5000 ପତ୍ନୀଙ୍କ ଠାରୁ ଗୋଟିଏ ସୁନ୍ଦର ତିଥିରେ, ଗୋଟିଏ ମହତ ଦିନରେ 5000 ପୁତ୍ରୀ ଉତ୍ପନ୍ନ ହେଇଗଲେ, 5000 ଝିଅ ହେଇଗଲେ। ବୋଲ ରାଧେ ରାଧେ।
ରାଧେ ରାଧେ।
ଏକରେ ଦରିଦ୍ର ଜୀବନ, ଦ୍ୱିତୀୟରେ ଝିଅ ଗୁଡ଼ାକ ଏତେ ହେଇଗଲେ। କିଏ ସେଇ ଝିଅମାନେ? ନା ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଦ୍ୱାରା କୃପାପ୍ରାପ୍ତ ହେଇଥିବା ଏଇ ଋଷିମାନେ, ଯେଉଁ ଋଷିଙ୍କ ଉପରେ ମାତା ସୀତାଙ୍କର ଅନୁଗ୍ରହ ଥିଲା, କୃପା ଥିଲା, ସେ କୃପାର ପାତ୍ର ହେଇକି ଏ ଋଷିମାନେ ଏଇ ମଙ୍ଗଳ ଗୋପ ରୂପୀ ଏ ଯେଉଁ ଭକ୍ତଙ୍କ ଗୃହରେ ସେଇ ପତିବ୍ରତା ନାରୀମାନଙ୍କ ଗର୍ଭରେ ଜଣେ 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 ହେଇକି ସମସ୍ତେ ଉତ୍ପନ୍ନ ହେଇଗଲେ। ଏ କନ୍ୟାମାନଙ୍କୁ ଦେଖିକି ବିଚଳିତ ହେଇଗଲେ ମଙ୍ଗଳ ଗୋପ, ଛାନିଆ ହେଇଗଲେ। ଏତେ ଗୁଡ଼ାକ କନ୍ୟା, ଗୋଟିଏ ହେଲେ ପୁତ୍ର ସନ୍ତାନ ହେଲାନି, ଏମାନଙ୍କୁ ନେଇକରି ମୁଁ ଚଳିବି କେମିତି, ଏମାନଙ୍କର ବିବାହ କେମିତି କରିବି? ମ୍ରିୟମାଣ ହେଲେ। ଭଗବାନଙ୍କ ସମ୍ମୁଖକୁ ଆସିଲେ, ବିଗ୍ରହର ଅର୍ଚ୍ଚନା କରନ୍ତି, ବିଗ୍ରହକୁ ଉପାସନା କରନ୍ତି।
ଆଉ ସେଠି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, କେତେ ଧନ୍ଦାରେ ପକାଇଦେଲ ମୋତେ, କେତେ ଜଞ୍ଜାଳରେ ଛନ୍ଦିଦେଲ ମୋତେ। ମୁଁ ବିଚାର କରିଥିଲି ଆଗକୁ ଆଗକୁ ମୁଁ ବୈରାଗୀ ହେଇଯିବି ବୋଲି, କିଛି ଦିନ ପରେ ସନ୍ନ୍ୟାସୀ ହେଇଯିବି ବୋଲି, କିନ୍ତୁ ଏତିକି ଛନ୍ଦ ଭିତରେ, ଏତିକି ଜାଲ ଭିତରେ ମୋତେ ବାନ୍ଧିଦେଲ। ଏ ଝିଅ ଗୁଡ଼ାକୁ ନେଇକରି ମୁଁ ଯିବି କୁଆଡ଼େ? ଏମାନଙ୍କର ଭରଣ ପୋଷଣ ହେବ କେମିତି? କାହାକୁ ମୁଁ ଏହାକୁ ପ୍ରଦାନ କରିବି? ୟାଙ୍କୁ କିଏ ଗ୍ରହଣ କରିବ? ପୁଣି ଧନହୀନ ବ୍ୟକ୍ତିର କନ୍ୟାକୁ କିଏ ସ୍ୱୀକାର କରିବ? ସେଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭକ୍ତଙ୍କର ଭାବ ଆମେ ୟାକୁ ସଙ୍ଗୀତ ମାଧ୍ୟମରେ ଶ୍ରବଣ କରିବା। ତୁମେ ମୋର ଜୀବନ ଧନ ହେ ମୋହନ, ତୁମ ପାଦେ କରେ ପ୍ରଣାମ। ତୁମେ ମୋର
ଜୀବନ ଧନ ହେ ମୋହନ, ତୁମ ପାଦେ କରେ ପ୍ରଣାମ।
ହେ ମୋହନ, ତୁମ ପାଦେ କରେ ପ୍ରଣାମ। ହେ ମୋହନ,
ତୁମ ପାଦେ କରେ ପ୍ରଣାମ।
ସଂସାର ଜଞ୍ଜାଳ ମୋର ସାଜିଛି ବୈରୀ, ତୁମ କୃପା ବଳେ ପ୍ରଭୁ ହେବେ ଏଥୁ ପାରି। ନିଜର ନୁହନ୍ତି କେହି ଏ ସଂସାରେ ମୋର, ସୁଖ ଆଶାରେ ଭୋଗୁଛି ଦୁଃଖ ମହାଘୋର। ପତିତ ପାବନ ତୁମ ଚରଣେ ଶରଣ, ପତିତ
ପାବନ ତୁମ ଚରଣେ ଶରଣ।
ଚରଣେ ଶରଣ ଗଲି ଛନ୍ଦା ଚରଣ। ତୁମେ ମୋର ଜୀବନ ଧନ ହେ ମୋହନ, ତୁମ ପାଦେ କରେ ପ୍ରଣାମ। ହେ ମୋହନ, ତୁମ ପାଦେ କରେ
ପ୍ରଣାମ।
ହେ ମୋହନ, ତୁମ ପାଦେ କରେ ପ୍ରଣାମ। ବୋଲେ ଗୋପୀନାଥ ଭଗବାନ କି ଆଉ ମହାପ୍ରଭୁଙ୍କୁ ଯଦି କିଏ କେବେ ନିବେଦନ କରେ, ଛଳରେ ହଉ, ହାସ୍ୟରେ ହଉ, ପରିହାସରେ ହଉ, ଭକ୍ତିରେ ହଉ, ଭକ୍ତିଭାବର ଅଭାବରେ ମଧ୍ୟ ହଉ, ଯେହେତୁ କଣ କଣରେ ସେ ବିରାଜମାନ ହେଇକିରି ଅଛନ୍ତି, ବିଶେଷ କରି ଆମ ସମସ୍ତଙ୍କ ହୃଦୟରେ ଯେହେତୁ ସେ ବିରାଜମାନ କରିକି ଅଛନ୍ତି, ତେଣୁ ଆମର ଭାବନା ଶବ୍ଦ ରୂପ ଧାରଣ କରିକି ମୁଖକୁ ଆସିବା ପୂର୍ବରୁ ପ୍ରଥମେ ମହାପ୍ରଭୁ ଜାଣିଯାଆନ୍ତି।
ଜୟ।
କାହିଁକି ନା ମୁହଁ ପର୍ଯ୍ୟନ୍ତ ଭାଷା ଆସିବାକୁ ସମୟ ଲାଗେ, କିନ୍ତୁ ହୃଦୟରୁ ଭାଷା ଉତ୍ପନ୍ନ ହୁଏ। ତେଣୁ ଇଏ ଯେହେତୁ ହୃଦୟରେ ବିରାଜମାନ କରିକି ରହନ୍ତି, ହୃଦୟର ଭାବକୁ, ହୃଦୟର ଭାଷାକୁ ସେ ଅତି ଶୀଘ୍ର ବୁଝି ନିଅନ୍ତି, ଜାଣିଯାଆନ୍ତି।